ବରପାଲି ଗ୍ରାମର ମଶାଣି ନିକଟରେ ଉଦ୍ଧାର ଶବର ଚିହ୍ନଟ ପରେ ହତ୍ୟାକାରୀଙ୍କୁ ଗିରଫ ସହ କୋର୍ଟ ଚାଲାଣ କରିଛି ପୋଲିସ। ଶନିବାର ଦିନ ଅର୍ଦ୍ଧଗଳିତ ଶବ ଉଦ୍ଧାର ପରେ ଆରମ୍ଭ ହୋଇଥିଲା ସନ୍ଧାନ। ହତ୍ୟାକାରୀ ଫିଙ୍ଗିଥିବା କଥା ପ୍ରାରମ୍ଭିକ ପର୍ଯ୍ୟାୟରେ ଜାଣିବାକୁ ପାଇଥିଲେ। ଅପମୃତ୍ୟୁ ମାମଲା ନମ୍ବର 50/2026 ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ହେମଗିରି ଶ୍ମଶାନ ଘାଟରେ ଦାହ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଥାନା ଅନ୍ତର୍ଗତ ବରପାଲି ଗ୍ରାମରେ ଘଟିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ମୃତକଙ୍କ ନାମ ସତ୍ୟରାମ କୁଆ, ବୟସ 40 ବର୍ଷ। ତାଙ୍କ ସ୍ତ୍ରୀ ଏବଂ ତିନି ଛୁଆ, ଯେଉଁମାନେ କି ବର୍ଷେ ପୂର୍ବରୁ ଛତିଶଗଡ଼ ସ୍ଥିତ ବାପ ଘରେ ରହି ଆସୁଛନ୍ତି। ସତ୍ୟରାମ ନିଜ ବିଧବା ମାଆଙ୍କୁ ଧରି ସୁମୁରା ଗ୍ରାମରେ ଭଡ଼ା ଘରେ ରହୁଥିଲେ ଓ ପରିବା ବେପାର କରି ଆସୁଥିଲେ। ଆଗକୁ ସୁନ୍ଦରଗଡ଼ ଏସ୍ଡିପିଓ ବିଶଦ ବିବରଣୀ ପ୍ରଦାନରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ବଲିଙ୍ଗା ଫାଣ୍ଡି ଏରିଆରେ, ହେମଗିର ଥାନାର ଯେଉଁ ଫାଣ୍ଡି ଅଛି, ଗୋଟେ ନ୍ୟୁ ବଲିଙ୍ଗା ଗୋଟେ ଭିଲେଜ ଅଛି, ସେଠିକାର ଶ୍ମଶାନ ଘାଟ ପାଖରେ 7 ତାରିଖ ଗୋଟେ ମେଲ୍ ଡେଡ୍ ବଡି ପଡ଼ିଥିଲା ଡିକମ୍ପୋଜ ଅବସ୍ଥାରେ। ଆଉ ସେଟା ପରେ ଚିହ୍ନଟ ହେଇପାରିଥିଲା ଯେ ସେ ସତ୍ୟକାମ କୁଆ ଜଣେ, ତାଙ୍କର ସୁମୁରା ତାଙ୍କର ଗାଁ। ଆଉ ତାଙ୍କର ଭାଇ ଆସିକିରି ଡେଡ୍ ବଡିକୁ ଚିହ୍ନଟ କଲା ପରେ ସେ ଗୋଟେ ତାଙ୍କୁ ପିଟାପିଟି କରିକିରି କିଛି ଲୋକ ମାରି ଦେଇଛନ୍ତି ବୋଲି ଅଭିଯୋଗ ଦେବାରେ ଆମର ହେମଗିରି ଥାନାରେ 50 number case under section 103 clause 1 ବିଏନ୍ଏସ୍ରେ ଆମେ ରୁଜୁ କରିଥିଲୁ। ଏବଂ ଏଇଟା ଗୋଟେ ଅନନୋନ୍ ମର୍ଡ଼ର ଥିଲା। ଅଭିଯୋଗ ଅନୁଯାୟୀ କୌଣସି ଏକ୍ୟୁଜ୍ ପ୍ରଥମରୁ ଜଣାପଡ଼ିନଥିଲେ। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଆମେ ସ୍ପଟ୍ ଭିଜିଟ୍ରେ ୟୁଟିଲାଇଜ୍ କରିଥିଲୁ। ଭ୍ୟାଲୁଏବୁଲ୍ ଏଭିଡେନ୍ସ ସେମାନେ କଲେକ୍ସନ୍ କଲେ ଏବଂ ଲୋକାଲି ମଧ୍ୟ ଇନକ୍ୱାରି କରାଗଲା। ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତିରୁ ଚାରିଜଣ ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଲା ଏବଂ ସେମାନେ ହେଲେ ଯେଉଁ ବରପାଲି ଏବଂ ଆଖପାଖ ଗାଁର ଗୋଟେ ସୁନୀଲ କାଲୋ, ସରୋଜ ରାଉତ, ଝସକେତନ ଲୁହୁରା ଏବଂ ବିବେକ ଲୁହୁରା। ଏଇ ଯେଉଁ ଚାରିଜଣ ପିଲାଙ୍କର ଭିତରୁ ସୁନୀଲ କାଲୋଙ୍କର ଗୋଟେ ମୋଟରସାଇକେଲଟା କିଛି ଦିନ ତଳେ ମାଇନ୍ସ ଏରିଆରୁ କୁଆଡ଼େ ସେ ରଖିଥିଲେ ଯେଉଁଠି, ପାଇଲେ ନାହିଁ। ତେଣୁ ସେ ସନ୍ଦେହ କଲେ ଯେ ଏଇ ଯେଉଁ ସତ୍ୟକାମ ତାଙ୍କର ମୋଟରସାଇକେଲ ନେଇକରି କୁଆଡ଼େ ଲୁଚେଇ ଦେଇଛି। ସେ ବିଭିନ୍ନ ଆଡ଼େ ବୁଲାବୁଲି କରୁଥିଲେ ସତ୍ୟକାମ। ତେଣୁ ଏଇ ଯେଉଁ ସନ୍ଦେହ ହେବା ପରେ ସେ ତାଙ୍କୁ ବଜାରରେ ଭେଟିକି ତାଙ୍କ ଭିତରେ ଯୁକ୍ତିତର୍କ ହେଇଛି ଏବଂ କିଛି ମାରପିଟ ମଧ୍ୟ କଲେ। ତାପରେ ମୋଟରସାଇକେଲ ଦେଖିବୁ କହିକି ତାଙ୍କୁ ମୋଟରସାଇକେଲରେ ଏଇମାନେ ବସେଇକିରି ଶ୍ମଶାନ ଘାଟ ପାଖକୁ ଆଣିଲେ ଏବଂ ସେଠି ମଧ୍ୟ ତାଙ୍କୁ ବ୍ରୁଟାଲି ଆସଲ୍ଟ କରିଥିଲେ, ଯାହାଫଳରେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାହେଉଛି ଡାକ୍ତରୀ ପରୀକ୍ଷା କଲା ପରେ। ଏବଂ ଆମର କେସ୍ର ବିଭିନ୍ନ ଦିଗ ଆଜି ମଧ୍ୟ ତଦନ୍ତ ଆମେ ଜାରି ରଖିଛୁ। ଏସ୍ପି ସାର୍ ନିଜେ ପର୍ସନାଲି କେସ୍ଟାର ଇନଭେଷ୍ଟିଗେସନକୁ ମନିଟର କରୁଛନ୍ତି। ଆମର ଇନଭେଷ୍ଟିଗେସନ ପାଇଁ ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ସେମାନେ ଅତ୍ୟନ୍ତ ତତ୍ପରତା ଓ ନିଷ୍ଠାର ସହିତ କାମ କରିବା ଫଳରେ ଗୋଟେ ଅନନୋନ୍ ମର୍ଡ଼ରଟା ବହୁତ କମ୍ ସମୟ ଭିତରେ ତାକୁ ସଲ୍ଭ ହେଇପାରିଛି।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।